ହେଇଛି ରେ ପୁଅ ଝିଅ, ମା ଭଉଣୀ ମାନେ ଆଉ 70ରୁ 90 ଭିତରେ ବୁଢା ବୁଢୀ ମାନେ, ଯଦି ତୁମେ କାର୍ତ୍ତିକ ମାସରେ ଆଇଁଷ ଖାଉନ, ତାହେଲେ ଏଇ ରେସିପିଟା ତମ ପାଇଁ ପୁରା ଖୁସି ଆଣିବ, ବୁଝିଲ କି ନାହିଁ? ତା ପାଇଁ କଣ କରିବ? ଠିକ କଥା, ତା ପାଇଁ ଗୋଟେ ପେଟୁଆ ବାଇଗଣ ନବ। ପେଟୁଆ ବାଇଗଣକୁ ରାଗ ରଖିଲା ବେଳେ, ବିଶ୍ୱଯୁଦ୍ଧରେ ତମେ ଯେମିତି ଭାଗ ନେଲା ବେଳେ ରାଗ ରଖିକିନି ଉପରୁ ତଳ ଚିରି ନବ। ତାପରେ ତାକୁ ଲମ୍ବା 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 ଲମ୍ବା, ପତଳା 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 କରିକିନି ଚୁନି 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 ଚୁନିକିନି କାଟିଦବ। ଯେତେ ଚୁନି କରିବ ସେତେ ଭଲ। ତାପରେ କଣ, ଟିକେ ଲଙ୍କା ଗୁଣ୍ଡ ଦବ, ଟିକେ ହଳଦୀ ଗୁଣ୍ଡ ଦବ, ଟିକେ ଗରମ ମସଲା ଗୁଣ୍ଡ ଦବ, ଟିକେ ସ୍ୱାଦ ଅନୁସାରେ ଲୁଣ ଦବ। ତାପରେ କର୍ଣ୍ଣଫ୍ଲାୱାର 2 ଚାମଚ ପକେଇବ, ବେସନ 2-3 ଚାମଚ ପକେଇବ, ଆଉ ଟିକେ ମଇଦା ପକେଇବ। ତାପରେ କଣ, କୁଚୁରୁ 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 କୁଚୁରୁ, ନିଜ ହାତରେ, ପର ହାତରେ ନୁହେଁ, ନିଜ ହାତରେ କୁଚୁରୁ କୁଚୁରୁ କରିକିନି ପାଣି ଟିକେ ଦେଇକିନି ଭଲ ଭାବରେ ଗୋଳେଇ ଦବ। ହଁ, ଦେଖ, ତମ ଘରେ ଏମିତି ଗୋଟେ ମେସିନ୍ ଥିବ। ଯଦି ମେସିନ୍ ନଥିବ, ଶିଳରେ ବାଟିଦବ। ବର୍ତ୍ତମାନ ଟିକେ ଜିରା ଦବା, ସୋରିଷ ଦବା, ଆଉ ଟିକେ କଞ୍ଚା ଲଙ୍କା ଦେଇକି ହଁ ସାଧା ମସଲାଟା କରିବା। ସୋରିଷ, ଜିରା, କଞ୍ଚା ଲଙ୍କାରେ ସାଧା ମସଲା ଟିକେ କଲେ, ଯଦି ତମେ ପିଆଜ ରସୁଣ ଖାଉଛ, ରସୁଣ ଟିକେ ପକେଇବ, ଅଦା ଟିକେ ପକେଇବ, ପିଆଜ ଟିକେ ପକେଇବ। ତାପରେ କଣ, ପାଣି ଟିକେ ଦେଇକିନି ପୁଣି ଗେଁ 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 ଆ ଉ ଆ ଉ ଆ କରିଦେଇକିନି ରେଡି। ହଁ, ତାପରେ ତେଲ ଟିକେ ଦେଇକିନି ତାକୁ ଚକୁଳି, ଛୋଟିଆ ଚକୁଳି ଚକୁଳି କରିକିନି, ମାନେ ଟିକା ଭଳିଆ କରିକିନି ଭଲ ଭାବରେ ଡିପ୍ ଫ୍ରାଏ କରିଦିଅ। ଆଗ ପଛ କରିବ। ଦେଖ କେମିତି, ଏମିତି ଦେଖିଲ, ଏମିତି ଦେଖିଲ, ଏମିତି। ତାପରେ ସବୁ ଦି ପଟ ସାଇଡ୍ ନାଲି ନାଲି ହେଇଗଲା ପରେ ତାକୁ ଛାଣିକି ରଖିଦିଅ। ତାପରେ ଗୋଟେ କଡ଼େଇ ସୋରିଷ ତେଲ ଟିକେ ନିଅ, ଆଉ ଟିକେ କଳା ଜିରା ଆଉ କଞ୍ଚା ଲଙ୍କା ପକେଇ ଦିଅ, ଟିକେ ହିଙ୍ଗୁ। ହିଙ୍ଗୁ ପକେଇଲେ ବୋପା ମା କି ବାସ୍ନା ତାର। ପକେଇ ଦେଇ କଟର କଟର କରିଦେଇ ବନା ହେଇଥିବା ସାଧା ମସଲା, ମୁଁ ଖାଲି ପିଆଜ ରସୁଣ ଅଦା ପକେଇ ଦେଇଛି, ନହେଲେ ଆପଣ ପିଆଜ ରସୁଣ ନ ପକେଇକିନି ଅଦା ପକେଇଲେ ଚଳିବ, ସେଥିରେ ବି ଭାରି ସୁଆଦିଆ ଲାଗିବ। ତାପରେ କ'ଣ, କଟର କଟର ଟିକେ କରିଦେବ, କିଛି ଗରମ ମସଲା, କିଛି ଧନିଆ ପାଉଡର, ଆଉ ଟିକେ ହଳଦୀ, ଆଉ ଟିକେ ଲଙ୍କା ପାଉଡର ପକେଇଦେବ। ପୁଣି କଟର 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 ଗୋଳେଇ ଦେବ। 2-3 ମିନିଟ୍ ଗୋଳେଇଲା ପରେ ତ ମସଲା ସେନସେଣ୍ଡା ହେଇଯିବ। ଦେଖିଲ ମସଲା କେମିତି ଦେଖାଯାଉଛି। ତାପରେ କ'ଣ କରିବ, ସ୍ୱାଦ ଅନୁସାରେ ଲୁଣ ଟିକେ ଦବ, ପୁଣି କଟର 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 ଚଲେଇ ଦବ। କସ୍ତୁରୀ ମେଥି ଥିଲେ ଟିକେ ପକେଇଦବ, ମୋର ନାହିଁ ବୋଲି ପକେଇ ପାଇଲିନି। ତାପରେ ତ କ'ଣ, ଭଲ ଭାବରେ ପାଣି ଟିକେ ଦେଇକିନି 2-3 ମିନିଟ୍ କଟର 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 କରିଦିଅ। ପାଣି କିଛି ସମୟ ପରେ ଖଟ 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 ହେଇକିନି ଫୁଟିବ। ତାପରେ କ'ଣ, ଏଇ ବାଇଗଣ ଗୁଡ଼ା ନେଇକିନି ପକେଇଦବ। 2-3 ମିନିଟ୍ ଏପଟ ହେପଟ କରିଦବ। ତାପରେ ଯେତେବେଳେ ଥଣ୍ଡା ହେଇଯିବ, ଆଉ ଛୁଇଁବନି, ନହେଲେ ଭାଙ୍ଗିଯିବ। ଥଣ୍ଡା ଯେତେବେଳେ ହେଇଯିବ, ଭଲ କିନି ଟିକେ ଧନିଆ ପତ୍ର ପକେଇଦବ। ପୁଣି ଏପଟ ହେପଟ ଟିକେ ଆସ୍ତେ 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 କରିଦବ। ଗରମ ଭାତ ଉପରେ 2 ପିସ୍ ନାହିଁ ଗୋ, ମୁଁ ଆଉ ଗୋଟେ ପିସ୍ ଖାଇବି, 3 ପିସ୍ ପକେଇକିନି ଭାତରେ ଗୋଳେଇ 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 ଖାଇଦବ। ଦେଖିବ ପୁରା ବିତା ହେଇଯିବ। ତମେ ପଚାରିବ, ଭାଇ ଏଇଟା କୋଉଠୁ ଶିଖିଲ? ସତ କଥା କହିବି କି, ୟୁଟ୍ୟୁବରୁ ଦେଖିକିନି ବଙ୍ଗାଳୀ ରେସିପିଟା ତମକୁ ଚିପକେଇ ଦେଇଛି। ଥରେ କରିକିନି ଖାଅ, ସତରେ ଭଲ ଲାଗୁଛି।
ଓକେ।